ମୁଁ ପୀତବାସ ପଣ୍ଡା, ପିସିସି ସଭ୍ୟ, ବ୍ରହ୍ମପୁର। ଦେଖନ୍ତୁ, ଆଜି ଯେତେବେଳେ ଓଡ଼ିଶାରେ 13ଟା ଜିଲ୍ଲା ଥିଲା, 30ଟି ଜିଲ୍ଲା ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଜାଣନ୍ତି ଯେ ଗଞ୍ଜାମ ଜିଲ୍ଲା ହେଉଛି ସବୁଠାରୁ ବଡ଼ ଜିଲ୍ଲା ଓଡ଼ିଶାର ଏବଂ ଦେଖିବାକୁ ଗଲେ ପାଖାପାଖି 150 କିଲୋମିଟର, ଆପଣ ଖଲିକୋଟ ଘାଟିରୁ ଆରମ୍ଭ କରି ଯଦି ଆପଣ ବ୍ରହ୍ମପୁର ଦେଇକରି ଭଞ୍ଜନଗର ଆଡ଼େ ଯିବେ, ପାଖାପାଖି 150ରୁ ଉର୍ଦ୍ଧ୍ୱ କିଲୋମିଟର ହେଉଛି ଲମ୍ବା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା। ଅତଏବ ଆମର କହିବାର କଥା ଯେ ଗଞ୍ଜାମ ଜିଲ୍ଲାକୁ ଦୁଇଟି ଜିଲ୍ଲା କରିବାରେ ଆବଶ୍ୟକତା ରହିଛି। ସରକାର ତୁରନ୍ତ ସେ ଦିଗରେ ଇନିସିଏସନ୍ ନିଅନ୍ତୁ ଏବଂ ବ୍ରହ୍ମପୁରରେ ଜିଲ୍ଲାର ହେଡ଼କ୍ୱାର୍ଟର କଲେକ୍ଟର ଅଫିସ୍ ପ୍ରତିଷ୍ଠା କରିବା ପାଇଁ ବା ପ୍ରତିଷ୍ଠା ହେଉ ବା ଶାଖା, କଲେକ୍ଟରଙ୍କ ଅଫିସର ଗୋଟେ ଶାଖା ବି ଏଠି ହେଉ ଏବଂ ଫଙ୍କସନ୍ କରୁ ବ୍ରହ୍ମପୁର ସହର କଲେକ୍ଟର ଅଫିସ୍, ଆମେ ଦାବି କରୁଛୁ।
କାହ୍ନୁଚରଣ ପତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଆଜି ବିଭିନ୍ନ ଜିଲ୍ଲା ଗଠନ ସମ୍ପର୍କରେ କଥା ଉଠୁଛି। ପ୍ରଥମ କଥା ହେଲା, ପ୍ରଥମରୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର ବା ବ୍ରହ୍ମପୁର ସବ୍ ଡିଭିଜନକୁ ନେଇକି ନିହାତି ଗୋଟିଏ ଜିଲ୍ଲା ହେବାର ଆବଶ୍ୟକତା ଅଛି। କାହିଁକି ନା ଆଜି ଦେଖିବେ, ବିଭିନ୍ନ ଜିଲ୍ଲା, 30ଟି ଜିଲ୍ଲାରୁ ଯେଉଁ ଜିଲ୍ଲାରେ ଦୁଇଟି ବିଧାନସଭା ଅଛି ମଧ୍ୟ, ଏମିତି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ କି ଦୁଇଟି ନିର୍ବାଚନ ମଣ୍ଡଳୀ ଅଛି, ତଥାପି ତାକୁ ଜିଲ୍ଲା କରାହେଇଛି। କିନ୍ତୁ ବ୍ରହ୍ମପୁର ସବ୍ ଡିଭିଜନ, ବ୍ରହ୍ମପୁର ସହର ଆଜି 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏଇଠି ଯଦି ଗୋଟେ ଜିଲ୍ଲା ହେଇଥାନ୍ତା, ଜିଲ୍ଲା ଅଫିସ ହେଇଥାନ୍ତା ଯଦି, ତାହେଲେ ନିଶ୍ଚିତ ଭାବେ ଏହାର ସୁଫଳ ଲୋକଙ୍କୁ ମିଳିଥାନ୍ତା। ଆମେ ତ ଦାବି କରିବୁ ତୁରନ୍ତ ଯଦି କୌଣସି ଜିଲ୍ଲା ଯଦି ପୁନର୍ଗଠନ, ସର୍ବପ୍ରଥମେ ବ୍ରହ୍ମପୁର ମହାନଗରରେ ଗୋଟେ ଜିଲ୍ଲା କାର୍ଯ୍ୟାଳୟ ହେଉ, ଯେଉଁଥିରେ କି ବ୍ରହ୍ମପୁର ଖଣ୍ଡ ଯେଉଁ ଅଛନ୍ତି, ସବ୍ କଲେକ୍ଟରଙ୍କ ଅଣ୍ଡରରେ ଯେତିକି MLA constituency ରହୁଛି, ସେ କନଷ୍ଟିଚୁଏନ୍ସି ଗୁଡ଼ାକ, ପାଞ୍ଚଟି କନଷ୍ଟିଚୁଏନ୍ସିକୁ ନେଇକି ଅନ୍ତତଃ ବ୍ରହ୍ମପୁର ଠାରେ ଗୋଟେ ଜିଲ୍ଲା ଅଫିସ ହଉ। ବ୍ରହ୍ମପୁର ସବ୍ କଲେକ୍ଟରଙ୍କର ଅଣ୍ଡରରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ନେଇକି ଅଛି, ସେଗୁଡ଼ା ବ୍ରହ୍ମପୁରରେ ଅନ୍ତତଃ ଜିଲ୍ଲା ଅଫିସ କାର୍ଯ୍ୟ ହେଲେ ନିଶ୍ଚିତ ଭାବେ ଲୋକେ ତାର ସୁଫଳ ପାଇବେ। ଏହା ହିଁ ମୋର ଦାବି।